ଆରସିବି ଫାଇନାଲ ମ୍ୟାଚ୍ ଖେଳିବା ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2016 ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି ବାଙ୍ଗାଲୋର। ଗତକାଲି ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 8 ୱିକେଟ୍ରେ ହରାଇ ଫାଇନାଲରେ ପହଞ୍ଚିଛି ଆରସିବି। ଆଇପିଏଲ୍ ସିଜନ୍ 18ର ପ୍ରଥମ ଦଳ ଭାବେ ଆରସିବି ଫାଇନାଲରେ ସ୍ଥାନ ପାଇଛି। ଶେଷ ଥର ପାଇଁ 2016 ମସିହାରେ ଫାଇନାଲ ମ୍ୟାଚ୍ ଖେଳି ସନରାଇଜର୍ସ ହାଇଦ୍ରାବାଦଠାରୁ ପରାଜିତ ହୋଇଥିଲା। ପୂର୍ବରୁ ମଧ୍ୟ 2009 ଓ 2011 ମସିହାରେ ଆଇପିଏଲ୍ ଫାଇନାଲରେ ଆରସିବି ଖେଳିଥିଲା, କିନ୍ତୁ ଉଭୟ ମ୍ୟାଚ୍ରେ ପରାଜିତ ହୋଇଥିଲା। ଆଉ ଏବେ ପୁଣି 9 ବର୍ଷ ପରେ ଫାଇନାଲ ମ୍ୟାଚ୍ ଖେଳିବା ନେଇ ବିରାଟ ଫ୍ୟାନ୍ସ ମନରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, News 8 Odia.